Hi friends, good morning, welcome back to my channel. ତ ଦେଖନ୍ତୁ, ଏବେ ଗୁଡ଼୍ ମର୍ଣ୍ଣିଂ କହୁଛି ମାନେ ଅବଭିୟସଲି ସକାଳ ହେଇଛି। ଆଉ ମୋ ଆଗରୁ ସବୁବେଳେ ଇଏ ଉଠି ଯାଉଛି, ଉଠିକି ଖେଳ ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ସେ ତାର ଖେଳ ଷ୍ଟାର୍ଟ କରିଦେଲାଣି। ସେ ଗୀତ ଗାଉଛି। କି ଗୀତ ଗାଉଛୁ? ଦେଖନ୍ତୁ।
ଦେଖନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେଲୁଣୁ। ମାମି ରୋଷେଇ ଷ୍ଟାର୍ଟ କରିଦେଲାଣି। ଅବଭିୟସଲି ମୁଁ ତ ରୋଷେଇ କରୁନି, ମୁଁ ବହୁତ କମ୍ ରୋଷେଇ କରେ। ମାନେ ମୁଁ ଏଠିକୁ ଆସିଲା ପରେ ହାର୍ଡ଼ଲି 5 ଥର କି 7 ଥର ରୋଷେଇ କରିଥିବି। ମୁଁ ବହୁତ ରୋଷେଇ କରୁନି, କାହିଁକିନା ମାମି ହିଁ କରିଦିଏ। ତ ଦେଖନ୍ତୁ, ମାମି ବସେଇଦେଲାଣି, ଭାତ ବସେଇଦେଲାଣି ସେପଟେ। ଆଉ ଦେଖନ୍ତୁ, ଡାଲି ପାଇଁ ବି ଜାଇ ପକେଇଦେଲାଣି। ଆଜି କ'ଣ ଭାତ, ଡାଲି, ଭଜା
ଆଉ ଭଜା, ଆଉ କ'ଣ ଫୁଲକୋବି ବାଇଗଣ ଛଣା ବି ହେଇଛି। ବଟ୍ ଝିଅ ଶୋଇପଡ଼ିଲା, ଝିଅ ସହିତ ମୁଁ ବି ଶୋଇପଡ଼ିଲି, ତ ମୁଁ ଆଉ ରେକର୍ଡ଼ିଂ କରିପାରିଲିନି। ତ ଟାଇମ୍ ହେଇଗଲା, ଆମେ ଶୋଇପଡ଼ିଥିଲି ଝିଅ ସହିତ। ତ ଉଠିଲା ବେଳେ 3ଟା ହେଲାଣି, ତ ଡାଇରେକ୍ଟ ଖାଇଦେଲି। ଆଉ ଆପଣଙ୍କୁ ଭିଡ଼ିଓ କରିକି ଦେଖିବାକୁ କି ଫଟୋ ଉଠାଇବା ମନେ ପଡ଼ିଲାନି। ବାସ୍, ବେଶୀ ବେଶୀ କିଛି ନାହିଁ, ଭାତ, ଡାଲି ଆଉ କ'ଣ ଯେ କାଙ୍କଡ଼ ଆଳୁ ତେଲ ଭଜା ଆଉ ଫୁଲକୋବି ବାଇଗଣ ଛଣା ହେଇଥିଲା। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି କହିବିନି, ଆପଣମାନେ ସବୁ ଏଇ ଜିନିଷକୁ ଖାଇଛନ୍ତି, ବଟ୍ ବହୁତ ଜଣ ଘରେ ଟ୍ରାଏ କରନ୍ତିନି, ବାହାରୁ କିଣିକି ଖାଇଦିଅନ୍ତି। ଆଉ ସେଇଟା ହେଉଛି ମିକ୍ସଚର୍। ତ ପୁରା ମିକ୍ସଚର୍ ପ୍ରୋସେସ୍ଟା ମୁଁ ଆଜି ଦେଖେଇବିନି, ଆଜି ଖାଲି ଚୁଡ଼ା ମିକ୍ସଚର୍ କେମିତି କ'ଣ କରାଯାଏ ସେଇଟା ଦେଖିବା। ଚାଲନ୍ତୁ, ମାମି ଏବେ ଷ୍ଟାର୍ଟ କରିଦେଲାଣି, ମୁଁ ପଛେ ଭଏସ୍ ଓଭର୍ ଦେଉଛି, ସେଥିଲାଗି ଟିକେ ଲେଟ୍ ହେଉଛି। ଦେଖନ୍ତୁ, ମାମି ସେପଟେ ବେସନରେ ଲୁଣ, ଲଙ୍କାଗୁଣ୍ଡ ଆଉ କ'ଣ ପକେଇଛୁ ବେସନରେ ମାମି? ବେସନରେ ଆଉ କ'ଣ ପକେଇଛୁ? ଖାଲି ଲୁଣ ଲଙ୍କାଗୁଣ୍ଡ। ଖାଲି ଲୁଣ ଲଙ୍କାଗୁଣ୍ଡ ପକେଇକି ମାମି ବେସନରେ ଭଲସେ ମିକ୍ସ କରିଦେବ ବୁନ୍ଦି କରିବା ପାଇଁ। ଆଉ ଦେଖନ୍ତୁ, ତେଲ କାଟୁଛି, ଛଣା ହେବ ଯେହେତୁ ଅଧିକ ତେଲ ଦରକାର, ତ ତେଲ ନେଇଛି। ଦେଖନ୍ତୁ, ଯେମିତି କହିଥିଲି, ବେସନରେ ଆମେ ଲୁଣ ଲଙ୍କାଗୁଣ୍ଡ ପକାଇଥିଲା, ସେଇଟାକୁ ଭଲସେ ମିକ୍ସ କରିଦେବା। ବୁନ୍ଦି ଯେମିତି ହୁଏ, ବେଶୀ ମୋଟା କନସିଷ୍ଟେନ୍ସିର ହେବନି, ଟିକେ ପତଳା ରହିବ। ତ ବୁନ୍ଦିଟା ଯେମିତି ଛାଣି ହେବ, ତ ସେଇ କନସିଷ୍ଟେନ୍ସି ପର୍ଯ୍ୟନ୍ତ ଆପଣ ତାକୁ ଭଲସେ ମିକ୍ସ କରିବେ ପାଣି ପକାଇକି। କିନ୍ତୁ ଫାଷ୍ଟ ଏଟ୍ ଏ ଟାଇମ୍ ପାଣି ପକାଇଦେବେ ମାନେ ସେଇଠି ଲମ୍ପସ୍ ରହିଯିବ, ଗୋଟାଳିଆ ଗୋଟାଳିଆ ରହିଯିବ। ସେଥିପାଇଁ ଭଲସେ ଫାଷ୍ଟ ମିକ୍ସ କରିକି ତାପରେ ଆପଣ ପାଣି ଯେତିକି ଦରକାର ସେତିକି ପକାଇବେ। ଦେଖନ୍ତୁ, ବେଟରଟି ବନିକି ରେଡ଼ି ହେଇସାରିଛି। ତ ଦେଖିପାରିଲେ ଯେମିତି ଏମିତି ବନେଇବେ ଆପଣ। ଦେଖନ୍ତୁ, ବୁନ୍ଦି ଛାଣିଦେବା ଏମିତିକା। ଦେଖନ୍ତୁ, ଯଦି ଆମର ବୁନ୍ଦି ଛାଣିବା ପାଇଁ ଏମିତି ଗୋଟେ କିଣିଦେଇଛୁ, ଯଦି ଏଇଟା ନଥିବ ତଥାପି ଏମିତିଆ ଯେଉଁ ଜାଲିର ଚଟୁ ମିଳେ, ଆପଣ ସେଇଟାରେ ବୁନ୍ଦି ଆରାମସେ ଛାଣିପାରିବେ। କିନ୍ତୁ ସେଇଟା ଟିକେ କମ୍ କମ୍ ହେବ, ଏଇଟା ଟିକେ ଗୋଟେ ଥରରେ ଅଧିକ ପଡ଼ିଯିବ, ଆଉ ସେଇଟା ବାର ବାର ପକାଇବାକୁ ପଡ଼ିବ। ଆଉ କିନ୍ତୁ ଯେମିତିକି ମାମି ଏଠି ବାଦାମ ଆଉ ଶୁଖିଲା ଲଙ୍କା ଛାଣିବା ପାଇଁ ପକେଇଛି, କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ ହେଇନଥିଲା ତ ମନେ ନଥିଲା, ସେଥିପାଇଁ ଦେଖିପାରିଲେନି। ଦେଖନ୍ତୁ, ଏବେ ସେ ମାମି ବାଦାମ ଆଉ ଶୁଖିଲା ଲଙ୍କାକୁ ଛାଣୁଛି। ଆଉ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ଫର୍ଦର ନୋଟିଫିକେସନ୍ ମିଳିଯିବ। ମୁଁ କ'ଣ ଆକ୍ଚୁଆଲି ଏଗୁଡ଼ା କଣ୍ଟିନ୍ୟୁ ନା ମାନେ ହାବିଚୁଆଲ୍ ନାହିଁ ନା, ତ ବେଳେବେଳେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏସବୁ ମୁଁ ଭୁଲି ଯାଉଛି କହିବାଟା। ଆଉ ମୁଁ ନ କହିଲେ ଆପଣମାନେ କରୁନାହାନ୍ତି କି ଜାଣିପାରୁନାହାନ୍ତି, ବହୁତ ଜଣ ବି ଜାଣିପାରୁନାହାନ୍ତି। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ। ଦେଖନ୍ତୁ, ଏବେ ମେର୍ସିଆ ପତ୍ର ମାନେ ଯେଉଁ ଭୃସଙ୍ଗ ପତ୍ର, ସେଇଟାକୁ ବି ଛାଣିଦେବା। ଦେଖନ୍ତୁ, ଏବେ ତେଲ ତାତିଲାଣି, ଚୁଡ଼ା ଟିକେ ଛାଣିଦେବା, ଯେହେତୁ ଚୁଡା ମିକ୍ସଚର୍। ସେତେବେଳେ ବି ମାମି ଚୁଡ଼ା ବହୁତ ଛାଣିଥିଲା, କିନ୍ତୁ ଭିଡ଼ିଓରେ ଆସିଲାନି, ସେଥିଲାଗି ମୁଁ ପୁଣି ଥରେ ଏତି ଅଳ୍ପ ଟିକେ ଚୁଡ଼ା ମାମି କହିଲି ଟିକେ ଛାଣିଦେ ଦେଖିବା ପାଇଁ, କାହିଁକିନା ଭିଡ଼ିଓ ହେଲାନି ସେଇ ଚୁଡ଼ା। ତ ଦେଖନ୍ତୁ, ଚୁଡ଼ାକୁ ଆପଣ ଅଳ୍ପ ଟିକେ ଛାଣିଦେବେ, ମାନେ ଖାଲି ପକାଇବେ ବାହାର କରିବେ ସେତିକି ଟାଇମ୍ ଯାଏ ସେମିତି ଟିକେ ଛାଣିଦେବେ। ତ ବାସ୍, ଦେଖନ୍ତୁ ରେଡ଼ି ହେଇଗଲା ଚୁଡ଼ା ଛଣା। ବାକି ନେକ୍ସଟ ମିକ୍ସଚର୍ କେମିତି କରାହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଶୁଖିଲା ମରିଚ, ବାଦାମ, ମେର୍ସିଙ୍ଗା ପତ୍ର, ଚୁଡ଼ା।
କର।
ଏଇଟା ବୁନ୍ଦି।
ହଁ, ଦେଖନ୍ତୁ, ଯେମିତିକି ମାମି କହିଲା, ଏଥିରେ ଚୁଡ଼ା ଭାଜିକି ରଖିଥିଲା, ଚୁଡ଼ା, ଶୁଖିଲା ମରିଚ ଭଜା, ବାଦାମ ଭଜା, ମେର୍ସିଆ ପତ୍ର ଛଣା ଆଉ ବୁନ୍ଦି। ଆଉ ଏଇଟା ଦେଖିଲୁ ମାମି, ଏଇଟା ଲୁଣ, ମରିଚ ଗୁଣ୍ଡ, ଏଇଟାକୁ ପକେଇକି ଭଲସେ ମିକ୍ସ କରିଦେବା ଆଉ ଆମର ଚୁଡ଼ା ମିକ୍ସଚର୍ ରେଡ଼ି। ଦେଖନ୍ତୁ, ଭଲସେ ମିକ୍ସ କରିଦେବା ମାମି। ଆପଣ ସବୁବେଳେ କମ୍ କଲେ ବି ଟିକେ ବଡ଼ ଜାଗାରେ କରୁଥିବେ, ତାକି ଆପଣଙ୍କୁ ମିକ୍ସ କରିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଭଲସେ ମିକ୍ସ କରିଦେଉଛୁ ଆମେ। ସ୍ୱାଦ ଅନୁସାରେ ଆପଣ ଚାଖିକି ପକାଇବେ ରାଗ ଲୁଣ। ମାମି, ଏଇଠି ପୁରା ରାଗ ମରିଚଟା ପକାଉଛେ ନା?
ରାଗ ମରିଚଟା।
ରାଗ ଆପଣ ଦେଖିକି, ଆପଣଙ୍କୁ କେତିକି ରାଗ ଦରକାର କ'ଣ ସେଇ ହିସାବରେ ଆପଣ ଲଙ୍କାଗୁଣ୍ଡ ପକାଇବେ। ଆମର ବହୁତ ରାଗ ଖାଉନୁ କି କମ୍ ରାଗ ବି ଖାଉନୁ, ମିଡ଼ିୟମ୍ ରାଗ ଆମେ ଖାଉଛୁ, ତ ଆମେ ସେଇ ହିସାବରେ ମରିଚ ଗୁଣ୍ଡ, ଲୁଣ ସବୁ ଆମେ ଦେଖିକି ପକାଉଛୁ। ଆପଣ ଏଇଟା ଆପଣଙ୍କ ଟେଷ୍ଟ ଅନୁସାରେ ରାଗ ଆଉ ଲୁଣଟା ପକାଇବେ। ଦେଖନ୍ତୁ, ମିକ୍ସଚର୍ ରେଡ଼ି। ମୁଁ ପୁରା ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, ସବୁ ଏଠି ଦେଖାଯାଉଛି ଆପଣଙ୍କୁ, ବୁନ୍ଦି, ଶୁଖିଲା ଲଙ୍କା, ଚୁଡ଼ା, ମିର୍ସିଆ ପତ୍ର, ବାଦାମ ସବୁ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ଝିଅ ଶୋଇଛି ଯେ କେମିତି ଶୋଇଛି ସେ।
ତାର ଶୋଇବା ଷ୍ଟାଇଲଟା ଏମିତି, ସବୁବେଳେ ଏମିତି ହିଁ ଶୁଏ। ମାମି ତାକୁ ସେଥିପାଇଁ ବେଙ୍ଗ ବୋଲି ଡାକୁଛି। ବେଙ୍ଗ ପରିକା ଶୋଇଛି ବୋଲି ମାମି ତାକୁ ବେଙ୍ଗ ବୋଲି ଡାକୁଛି। ଦେଖନ୍ତୁ କେମିତି ଶୋଇଛି। ତାର କାଲି 9 ମନ୍ଥ, ମାନେ ତାର 9 ମନ୍ଥ କମ୍ପ୍ଲିଟ୍ ହେଇଗଲା, ବଟ୍ କାଲିର ଭିଡ଼ିଓରେ ଅପଲୋଡ଼ କରିପାରିଲିନି, ବହୁତ ଲମ୍ବା ହେଇଯିବ ବୋଲି। ତ ଆଜି ଅପଲୋଡ଼ କରୁଛି, ଦେଖନ୍ତୁ। ଏଇଟା ପରେ ଭଏସ୍ ଓଭର୍ କରୁଛି, ଆଗ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ, ଫଟୋ ଉଠେଇ ସାରିଲିଣି। ସେ କେମିତି ଯାଉଛି। ବିସ୍କେଟ୍ରେ ମୁଁ କରିଛି 9, ତ ସେ ଘାଣ୍ଟିବା ପାଇଁ ଯାଉଛି। ଦେଖନ୍ତୁ, ବୁଢ଼ୀ ହେଇଟି ଦେଖନ୍ତୁ, ଭାଙ୍ଗି ବି ଦେଲାଣି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ନେକ୍ସଟ ଭିଡ଼ିଓରେ।